ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। Welcome back to my vlog. Last ଭ୍ଲଗ୍ରେ ତ ସାଙ୍ଗମାନେ ଦେଖିଥିଲେ, ଆମେମାନେ ସବୁ ଷ୍ଟେସନ ପହଞ୍ଚି ଯାଇଥିଲୁ। ତାପରେ ଟ୍ରେନରେ ଆମର ଏବେ ଗୋଟେ ରାତି ତ କମ୍ପ୍ଲିଟ୍ ହେଇଗଲାଣି। ଏବେ ଆମର ଏଇଟା ଚାଲିଛି ଡେ 2।
ଡେ 2।
ଡେ 3 ବି ଲାଗିବ ଏଇଠି ଆମକୁ, ଏତେ ଲମ୍ବା ଜର୍ଣ୍ଣି ଯେ।
ମାନେ ଆମେ କ'ଣ 2ଟା ରାତି ଆଉ 3ଟା ଦିନ ଦେଖିବା।
ହଁ, ସକାଳୁ ସକାଳୁ ଉଠିକି ତାଙ୍କର କଫି ପିଆ ସରିଲାଣି।
ନା।
ମୋର
ନା, ସରି, 2ଟା ରାତି ଆଉ 2ଟା ଦିନ ହିଁ ଦେଖିବା।
ହଁ, 40 ଘଣ୍ଟା ନା?
ହଁ, 40।
ମେ ବି ଲେଟ୍ ହେଲେ ଆଉ ବି ଲାଗିପାରେ ଆଉ।
ଲେଟ୍ ହଁ।
ସକାଳୁ ସକାଳୁ ଉଠିକି ଚା ପିଆ ସରିଲାଣି। ଦେଖି ବୋଉଙ୍କର, ବୋଉ ବି ଚା ପିଇକି ବସିଛନ୍ତି, କିନ୍ତୁ ପୋଚରା ଭଳିଆ ଆମେ କେହି ଯାଇ ବ୍ରସ୍ କରିନୁ।
ଇଏ ତୁ ପଚାରି, ମୁଁ ନୁହଁ।
ତୁ କଣ କରିଛୁ? ବ୍ରସ୍ କରିଛୁ? ମିଛୁଆ ତାର ନା। ହଁ ପରା, ଏମିତି ବି ସକାଳୁ ସକାଳୁ ରାସ୍ତାକୁ ଏନ୍ଜୟ କରି କରିକି ଯାଉଛୁ।
ପାଖରେ ଠିଆ ହେଇଛି ପୁରୀ ଆନନ୍ଦ ବିହାର, ଆମ ଗାଁ ଟ୍ରେନ୍।
ଗାଁ ଟ୍ରେନ୍, ଓଡ଼ିଶା ଟ୍ରେନ୍।
ଓଡ଼ିଶା ଟ୍ରେନ୍ ଯେତେବେଳେ ଇସ୍, କୁଆ ପଳେଇବୁ?
ବସିକି ପଳେଇବି କି?
ଏ ଦିଲ୍ଲୀ ଯାଉଛି ବସି ଦିଲ୍ଲୀ ପଳେଇବୁ।
ଦିଲ୍ଲୀ ଯାଇକି ଦିଲ୍ଲୀରୁ ଓଡ଼ିଶା ଯିବି ହେରି।
ଇସ୍। चल तेरे इश्क में पड़ जाते हैं, रे दुम तुम तना ना रे तना ना रे दुम दुम तना ना रे। ବୋଉ, ଗଙ୍ଗା ନଦୀ ଦେଖ।
ଆରେ, ଏଇ ଜାଗାଟା କାଶୀ ବୋଲି ଲେଖା ହେଇଥିଲା।
ହଁ ବା, କାଶୀ।
ହଁ, ଫାଇନାଲି ଏବେ ଆମେ ସାଙ୍ଗମାନେ କ୍ରସ୍ କରୁଛୁ କାଶୀ। ଆସିକି ତ ଦେଖିପାରିନୁ, ହେଲେ ଏଇ ଟ୍ରେନରେ ଟିକେ ଦେଖିଦଉଛୁ। ବୋଉ ଦେଖିବାକୁ ଏଇ ସମୟରେ କଥା ହଉଛନ୍ତି।
ଆମେ ଏବେ ଟ୍ରେନରେ ଆହୁରି ଅଯୋଧ୍ୟା ଦେଖିବା, ଆଗ୍ରା ଦେଖିବା, ପୁରା ଟୋଟାଲି ସବୁ କିଛି ଦେଖି ଦେଖି ଖାଲି ଟ୍ରେନରେ ଯିବା।
ଭଲ, ସବୁ ଦର୍ଶନ ହେଇଯିବ ସବୁ ଜାଗାର ବାହାରୁ ବାହାରୁ। ସାଙ୍ଗମାନେ, ଏବେ ଆମର ଆସିକି ଲଞ୍ଚ ପହଞ୍ଚି ଯାଇଛି। ବ୍ରେକଫାଷ୍ଟ ବେଳେ ଭିଡ଼ିଓ କରିବାକୁ କିଛି ମନେ ନାହିଁ।
ବ୍ରେକଫାଷ୍ଟ ବେଳେ ଭୋକ ଜୋରିଆ ଥିଲା।
ଆମର ବୋଉଙ୍କର ମୋର ଭେଜ, ଇଏ ତ ନନ୍ ଭେଜ। ଆଉ ଦେଖି ଆମର ଭେଜରେ କ'ଣ ଦେଇଛନ୍ତି।
ଅନବକ୍ସିଂ। ହଁ, ଠିକ ଅଛି, ଚଳିବ।
କେତେବେଳେ ତ ଭଲ ଦିଅନ୍ତିନି।
ଆଜି ଭଲ ଅଛି କିନ୍ତୁ। ଏଇଟା ପୁଣି ତମର ଆଉ ଗୋଟେ ଏକ୍ସଟ୍ରା ସବଜି ଅଛି, ପନିର।
ପନିର ହେଇଥିବ, ସେଟା ତ ମୁଁ ଖାଏନି।
ପନିର ନୁହଁ, ଚଣା।
ସେଟା ବି ମୁଁ ଖାଏନି।
ଓ ନା, ଇଏ ଅଛି, କ'ଣ ଏଇଟା?
ନା, କାବୁଲି ବୁଟ ନା କ'ଣ, ହେରା ବି ଭଲ ନୁହଁ।
ନା, ରାଜମା।
ଏ, ହେଟା ବି ଭଲ ନୁହଁ।
ଆଉ କ'ଣଟେ ସଂସାର ଭଲ ଭଲ ଅଛି।
ଦେଖି ତୁ ଅନୁଗୋଳ କର।
Wow, tasty.
ତୋ ତ ଚିକେନ ଆଉ ଆମର ତ ଗୁରୁବାର ଆଉ।
ନହେଲେ ତମେ ବି ଚିକେନ।
ଦେଖି ବୋଉ ଅନୁକୂଳ କଲେ। ଚଳିବ, ଖାଇ ହବ ତ, ଫିଙ୍ଗିବା ଦରକାର ପଡିବନି।
ଏ
ଆମେ ତ ସବୁବେଳେ ଫିଙ୍ଗୁଥିଲୁ, କିଛି ଖାଇପାରୁନଥିଲୁ।
ଏଇ ରୁଟ୍ରେ ଖାଇବା ଠିକ୍ ଠାକ୍ ଚଳିବ।
ହଉ ସାଙ୍ଗମାନେ, ଭୋକ ଏବେ ପ୍ରବଳ, ଯାଉଛି ଏବେ ମୁଁ ବି ଖାଇଦେବି। ଏବେ ଡିନର ବି ଆସିଯାଇଛି। ସକାଳେ ଲଞ୍ଚ ତ ଟ୍ରେନ୍ ପ୍ୟାଣ୍ଟ୍ରିରୁ ମଗେଇ ଦେଇଥିଲୁ, ଡିନର କିନ୍ତୁ ବାହାରୁ ମଗେଇଛୁ ଆଉ।
କାହିଁକିନା ଯୋଉ ଖରାପ ଖାଇବା ଦେଲେ।
ସକାଳେ ଯୋଉ ଖରାପ ଖାଇବା, ମନ ମାନି ଯାଇଛି।
ମନ ମାନିଗଲା।
ରାତି ଖାଇବାରେ କଣ ଆସିଛି?
ଭାତ, ଖଟା, ଆଳୁ ଜିରା, ଡାଲି।
ରାଇସ୍, ଡାଲ, ଆଳୁ ଜିରା, ପିଆଜ, ରୁଟି। ରୁଟି ବୋଉଙ୍କ ପାଖରେ। ଦିଶୁଛି ଠିକ ଠାକ ତ? ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ସେମ୍ ଭ୍ଲଗ୍। ଏଇଟା ଆମର ଡେ 3 ନା ଟ୍ରେନରେ?
ଏକ, ଦୁଇ, ତିନି, ହଁ, ଡେ 3।
ଏଇଟା ଆମର ଡେ 3 ଷ୍ଟାର୍ଟ ହେଇଗଲା ଟ୍ରେନରେ। ଆଜି ହିଁ ଲାଷ୍ଟ ନା, ଆଜି ଆମେ ଓହ୍ଲେଇ ପଡ଼ିବା।
ଏବେ ଓହ୍ଲେଇ ପଡ଼ିବୁ ଯାଇକି।
ଆଉ ଟିକେ ପରେ 11:30 ବେଳେ ଆମେ ବି ଓହ୍ଲେଇ ପଡ଼ିବା। ଆଉ ଆମର ଏବେ ଷ୍ଟାର୍ଟ ହେଇଗଲାଣି ବ୍ରେକଫାଷ୍ଟ। ବ୍ରେକଫାଷ୍ଟରେ ଆମ ଦୁଇ ଜଣଙ୍କର ବ୍ରେଡ୍ ଆମଲେଟ୍, କଫି ଆଉ ଚା। ଆଉ ବୋଉ ଟିକେ ରୋଗେଇଛନ୍ତି ତ ଶୋଇଛନ୍ତି ଆଉ। ବୋଉଙ୍କର ଟିକେ ଗ୍ୟାଷ୍ଟ୍ରିକ୍ ହେଇଯାଇଛି ଆଉ।
ସେଥିପାଇଁ ସେ ଶୋଇଛି ଆଉ ଆମେ କ'ଣ କେତେ ପ୍ରକାର ଜାଗା ଦେଖିକି ଆସିଲାଣି।
ବର୍ଷା ହେଲାଣି।
ଗ୍ରୀନ୍, ଏଇଟା ଏବେ ମରୁଭୂମି ଚାଲିଛି, ମରୁଭୂମିରେ ବର୍ଷା ହଉଛି।
ରାଜସ୍ଥାନ ଚାଲିଛି ନା?
ରାଜସ୍ଥାନ ଚାଲିଛି ତମ।
ମରୁଭୂମିରେ ବର୍ଷା ହଉଛି କିନ୍ତୁ।
ଭାଇ, ପୁରା ଅଲଗା ପ୍ରକାର।
ହଁ, ହଉ ଚାଲ, ବ୍ରେକଫାଷ୍ଟ ଆରମ୍ଭ କର।
Let's go start. ଆମ ଜର୍ଣ୍ଣି ଶେଷ।
ଫାଇନାଲି ଆମ ଜର୍ଣ୍ଣି ଶେଷ ହେବାକୁ ଯାଉଛି। ଆମେ ଏବେ ଓହ୍ଲେଇବା ନା?
ସବୁ ବ୍ୟାଗ୍ କାଢ଼ା କାଢ଼ି ବନ୍ଦୋବସ୍ତ ଚାଲୁ।
ସବୁ କାଢି ଦଉଛି।
ଦିଟା ହେଲା, ଆଉ ଗୋଟେ।
ବାସ୍, ଇସ୍, ପୁରା ରେଡି, ବ୍ୟାଗ ସଜା ହେଇକି ପୁରା।
ବୋଉ ସବୁତିକ ବୋହିକି ନେଇକି ଯିବେ। ସାଙ୍ଗମାନେ, ଏବେ ପହଞ୍ଚିଗଲୁ ଆମେ ଆମ ନୂଆ ଡେଷ୍ଟିନେସନରେ। ପୁଣି ଗୋଟେ ନୂଆ ଜାଗା, ପୁଣି ଗୋଟେ ନୂଆ ଲାଇଫ୍। ସାଙ୍ଗମାନେ, ଆମର ନୂଆ ପୋଷ୍ଟିଂ ପ୍ଲେସ୍ ହେଉଛି ବରୋଦରା, ଗୁଜୁରାଟ। ଖାଲି ଆମେ ସବୁ ମ୍ୟାପ୍ର ଏପଟ ଇଷ୍ଟ ୱେଷ୍ଟ ଏମିତି ଖାଲି ନର୍ଥ ସାଉଥ ଏମିତି ଖାଲି ବୁଲୁଛୁ। ଯଦିଓ ଏ ଯାଏ ସାଉଥଟା ଖାଲି ଯାଇନୁ। ଡାଇରେକ୍ଟ ସେ କେତେ ନର୍ଥ ଇଷ୍ଟରୁ?
ହଁ, ମାନେ ଇଷ୍ଟର୍ନ ନର୍ଥ ଇଷ୍ଟରୁ ଡାଇରେକ୍ଟ ୱେଷ୍ଟ।
ନର୍ଥ ଇଷ୍ଟରୁ ଡାଇରେକ୍ଟ ୱେଷ୍ଟ। ଏ ହେଉଛି ମୋ ହଜବେଣ୍ଡଙ୍କ ନ୍ୟୁ ୱାର୍କିଂ ପ୍ଲେସ୍,
थोड़ा हाँ, इधर कर, इधर कर, इधर कर। पूरा गेट पे बोल
Air Force station, Vadodara. ଯାହା ହଉ ସାଙ୍ଗମାନେ, ଏୟାରଫୋର୍ସ ଷ୍ଟେସନ ପାଖରେ ପହଞ୍ଚିକି ଆମକୁ ଆମ ଗାଡ଼ି ମିଳିଗଲା। ଏଇଟା ଗୋଟେ ଚାଲାଖ କାମ ମୋ ହଜବେଣ୍ଡ କରିଛନ୍ତି, ଗାଡ଼ିଟା ଆଗ ପଠେଇ ଦେଇଛନ୍ତି। ଏଠୁ ଆମେ ଗାଡ଼ି ନେଇକି ପହଞ୍ଚିଯିବୁ ଆମର ହୋଟେଲ। ହୋଟେଲ ବି ଆଗୁଆ ବୁକ୍ କରିଦେଇଛୁ। ତାପରେ ଯାଇକି ଟିକେ ଫ୍ରେଶ୍ ହେଇକି, ଯୋଉ 2 ଦିନ ହେଲା ଗାଧୁଆ ବି ହେଇନି, ଟ୍ରେନରେ ପୋଚରା ହେଇକି ସବୁ ବସିଛୁ, ଟିକେ ଗାଧା ପାଧା ହେଇକି ଫ୍ରେଶ୍ ହେଇଯିବୁ। ଭୋକ ବି ଲାଗିଲାଣି, ଖାଇବୁ। ସମ୍ପୂର୍ଣ୍ଣ ବଢ଼ା ବି ସରିନି, କିନ୍ତୁ ଖାଇବା ଷ୍ଟାର୍ଟ ହେଇଗଲାଣି।
ଭୋକ ପ୍ରବଳ।
ସାଙ୍ଗମାନେ, ଆସିକି ପହଞ୍ଚୁ ପହଞ୍ଚୁ ଆମେ ଆସିକି ପହଞ୍ଚି ଯାଇଛୁ ଖାଇବା ପାଇଁ। ତାଙ୍କ 2 ଜଣଙ୍କର ତ ଖାଇବା ଏବେ ଷ୍ଟାର୍ଟ ବି ହେଇଗଲାଣି। ପହଞ୍ଚୁ ପହଞ୍ଚୁ ପୁରା ଗୁଜୁରାତି ଥାଲି, ସାଇଡ଼ରେ କ'ଣ ଏଇଟା? ଛାଞ୍ଚ।
ଅଛି।
ଛାଞ୍ଚ।
ଗୁଜୁରାଟରେ ଲ୍ୟାଣ୍ଡିଂ ଆଉ ସାଙ୍ଗେ ସାଙ୍ଗେ ଥାଳି ଲାଗିଗଲାଣି, ଗୁଜୁରାଟୀ ଥାଳି।
ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିବା ଆଉ ଓଡ଼ିଶା ଲୋକ ଗୁଜୁରାତି ଥାଲି ଆମକୁ ପସନ୍ଦ ଆସୁଛି କି ନାହିଁ। ଖାଇବା ବଢିଆ। ସତରେ ଭଲ ଲାଗୁଛି ଢୋକଲା।
ୟେସ୍।
ମିଠା ଦିଅନ୍ତୁ। କାଲା ଜାମୁନ ଆଉ ରାବିଡ଼ି, ଏ ଗୁଜୁରାଟର ଫେମସ୍ ରାବିଡ଼ି।
ବାह, କେତେ ଦେଖାଯାଉଛି, ପୁରା ମସ୍ତ ନା?
ଖାଇବା ଖିଆ ହବ ଆଉ ମୋ ହଜବେଣ୍ଡ ତ ମିଠା ଖାଇବେନି, ସେଇଟା ସମ୍ଭବ ନୁହଁ। ଖାଇବା ଲାଷ୍ଟକୁ ଛାଞ୍ଚ, ଯୋଉ ଶାନ୍ତି, ବାପରେ! ବୋଉଙ୍କୁ ବି ପସନ୍ଦ ଆସିଲା, ଆମେ ଏକ୍ସଟ୍ରା ମାଗିକି ଆହୁରି ଖାଇଛୁ।
ଇଏ ପିଇ ଚାଲିଛି।
ତ ସାଙ୍ଗମାନେ, ଆଜିର ଭ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ଏମିତିରେ ବି ବହୁତ ଲମ୍ବା ହେଇଯିବ ନହେଲେ ଭିଡ଼ିଓଟା। ନେକ୍ସଟ ଆଗକୁ ଆମେ କ'ଣ କରୁଛୁ, ନୂଆ ଜାଗାରେ କେମିତି କ'ଣ ସେଟଲ୍ ହେଉଛୁ, ପୁଣି ରହିବା ପାଇଁ ଘର ବି ଖୋଜିବାକୁ ପଡ଼ିବ, ସେ ସବୁ ଜର୍ଣ୍ଣି ବି ଆପଣମାନଙ୍କ ସହିତ ସେୟାର କରିବି ନିଶ୍ଚିତ। ତ ଆଜିର ଭ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ଆପଣମାନଙ୍କ ସହିତ ପୁଣି ଦେଖାହବ ନୂଆ ଗୋଟେ ଦିନ, ନୂଆ ଗୋଟେ ଭ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।